ମୋ ଜଙ୍ଗଲ ଜମି ଯୋଜନା ସମ୍ବନ୍ଧୀୟ ବ୍ଲକ ସ୍ତରୀୟ ପ୍ରଶିକ୍ଷଣ ଶିବିର। ଜଙ୍ଗଲ ଅଧିକାର ଆଇନ 2006 ଅଧୀନରେ ସମୟବଦ୍ଧ ଭାବରେ ଲୋକଙ୍କ ଦାବି ପ୍ରକ୍ରିୟା ସାରିବା ପାଇଁ ଓଡ଼ିଶା ସରକାର ଆରମ୍ଭ କରିଥିବା ମୋ ଜଙ୍ଗଲ ଜମି ଯୋଜନାର କାର୍ଯ୍ୟାନ୍ୱୟନ ପ୍ରକ୍ରିୟା ସମ୍ବନ୍ଧରେ ଗୋଷ୍ଠୀସ୍ତର ସ୍ୱେଚ୍ଛାସେବୀମାନଙ୍କ ଦିନିକିଆ ତାଲିମ ଶିବିର କଳାହାଣ୍ଡି ଜିଲ୍ଲା ଥୁଆମୂଳ ରାମପୁର ପଞ୍ଚାୟତ ସମିତି ସଭାଗୃହଠାରେ ଅନୁଷ୍ଠିତ ହୋଇଯାଇଛି। ଆଦିବାସୀ ଉନ୍ନୟନ ବିଭାଗ ପକ୍ଷରୁ ଥୁଆମୂଳ ରାମପୁର ତହସିଲଦାର ଏହି ତାଲିମ କାର୍ଯ୍ୟକ୍ରମରେ ବିଭିନ୍ନ ଗ୍ରାମରୁ ପ୍ରାୟ 40 ଜଣ ସ୍ୱେଚ୍ଛାସେବୀ, 6 ଜଣ ରାଜସ୍ୱ ନିରୀକ୍ଷକ ଯୋଗଦେଇ ଦାବି ଦାଖଲ ପ୍ରକ୍ରିୟା ଉପରେ ତାଲିମ ଗ୍ରହଣ କରିଥିଲେ। ଏଥିରେ ଗୋଷ୍ଠୀ ଉନ୍ନୟନ ଅଧିକାରୀ ଧ୍ରୁବଚରଣ ମୁଦୁଲି, ତହସିଲଦାର ଡବ୍ଲ୍ୟୁଇଓଙ୍କ ତତ୍ତ୍ୱାବଧାନରେ ତାଲିମ ଆୟୋଜିତ ହୋଇଥିଲା। ତାଲିମର ସମ୍ବଳ ଅନୁଷ୍ଠାନ ଭାବରେ ପ୍ରଦାନ ଓ ଅନ୍ତର୍ଦୟ ପକ୍ଷରୁ ତାଲିମ ଦାତାମାନେ ଯୋଗଦେଇ ଆଇନର ବିଭିନ୍ନ ଦିଗ ସମ୍ବନ୍ଧରେ ଆଲୋଚନା କରିଥିଲେ। ମାର୍ଚ୍ଚ 2024 ମଧ୍ୟରେ ବିଭିନ୍ନ ଗ୍ରାମର ଦାବି ପୂରଣ କରି ଲୋକଙ୍କୁ ଜଙ୍ଗଲ ଜମିର ଅଧିକାର ଦେବା ପାଇଁ ଏହି ତାଲିମର ଆଭିମୁଖ୍ୟ। କିନ୍ତୁ 2015 ମସିହାରୁ ଦାଖଲ କରାଯାଇ ଶହ ଶହ ସଂଖ୍ୟାର ଦାବିପତ୍ର ସରକାର ଅଧିକାରୀଙ୍କ ପାଖରେ ପଡ଼ି ରହିଥିବାରୁ ଏହି ଯୋଜନାର ସଫଳତା ଉପରେ ପ୍ରଶ୍ନବାଚୀ ସୃଷ୍ଟି ହୋଇଥିବା ଜଣାପଡ଼ିଛି। ଜଙ୍ଗଲ ଗ୍ରାମଗୁଡ଼ିକୁ ରାଜସ୍ୱ ଗ୍ରାମରେ ପରିଚିତ କରାଇବାରେ ଅହେତୁକ ବିଳମ୍ବ ଯୋଗୁଁ ବିଭିନ୍ନ ମହଲରେ ଭ୍ରୂକୁଞ୍ଚନ ସୃଷ୍ଟି କରୁଅଛି। ତେବେ ଏହାର ସମାଧାନ କେବେ ହେବ, ସେହି ସମୟକୁ ହିଁ ଦେଖିବାକୁ ବାକି ରହିଲା। ଥୁଆମୂଳ ରାମପୁର ବ୍ଲକରୁ ବଳଭଦ୍ର ବାଗଙ୍କ ରିପୋର୍ଟ, ମସିହା ନ୍ୟୁଜ୍।
ଆପଣ ମସିହା ନ୍ୟୁଜ୍ର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କଲେଣି କି? ଯଦି କରିନାହାନ୍ତି, ଏବେ କରିନିଅନ୍ତୁ। ଏହା ସହ ମସିହା ନ୍ୟୁଜ୍ର ଫେସବୁକ୍ ଓ ଟ୍ୱିଟର ପେଜ୍କୁ ଲାଇକ୍ ଓ ଫଲୋ କରନ୍ତୁ। ତା ସହ ମସିହା ନ୍ୟୁଜ୍ର ଏପ୍ ଆସିଗଲାଣି, ନିଜ ମୋବାଇଲର ପ୍ଲେ ଷ୍ଟୋରରୁ ଡାଉନଲୋଡ଼୍ କରିନିଅନ୍ତୁ। ଜୟ ଜଗନ୍ନାଥ।